ହେମନ୍ତ କୁମାର ଭୂୟାଁ, ସାଲେପୁର କଟକ ମଧ୍ୟବର୍ତ୍ତୀ ଅଞ୍ଚଳରେ ଏଇ ଯେଉଁ ନାୟାରା ଟାଙ୍କି, ଏଇଟା ନୂଆ, ସମ୍ପୂର୍ଣ୍ଣ ନୂଆ ଟାଙ୍କି ଏବଂ HP ଆଉ ବିପିର ଟାଙ୍କି ଥିଲା। ଏଇଟା ନାୟାରା ହେଉଛି ସ୍ୱତନ୍ତ୍ର ଟାଙ୍କି। ଆଉ ସେ ମାଲିକ ହରିବନ୍ଧୁ ଶତପଥୀ ତା ନିଆରା ଢଙ୍ଗରେ ଖୋଲିବା ପରେ ଦୀର୍ଘ 3 ମାସ ଧରିକିରି ଏ ଗୋଟେ ଲକି ଡ୍ରର ବ୍ୟବସ୍ଥା କରିଛନ୍ତି। ଗ୍ରାହକମାନେ ଆସିବେ, ତେଲ ପକାଇବେ, 300 ଟଙ୍କାରେ ଗୋଟିଏ ଲକି ଡ୍ର କୁପନ ପାଉଛନ୍ତି ଏବଂ ସେ ଲକି ଡ୍ର 3 ମାସ ଧରି ପ୍ରତି ସପ୍ତାହରେ ୱିକଲି ତାର ଡ୍ର ଚାଲିଛି। ଏଇଟା 15ତମ ଡ୍ର ଆଜି ହେଲା। ଲାଷ୍ଟ ତାର ଜାନୁଆରୀ 26, 2025ରେ ମେଗା ଲକି ଡ୍ର ଅନୁଷ୍ଠିତ ହେବାକୁ ଯାଉଛି। ସେ ଦିନ ପାଇଁ ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେବ। ଲୋକମାନଙ୍କ ମନୋରଞ୍ଜନ ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ସେ ଲକି ଡ୍ର, ମେଗା ଲକି ଡ୍ରରେ 1, 2, 3, ପ୍ରଥମ, ଦ୍ୱିତୀୟ, ତୃତୀୟ ଲକି ଡ୍ର ସହିତ ଚତୁର୍ଥରୁ 100ତମ ଲକି ଡ୍ର ଯାକେ ଉଠାଣ ଚାଲିବ। ବହୁ ଲୋକ ଆ ଦେହରେ ଉପକୃତ ହେବେ। ଏ ପ୍ରକାର ଯେଉଁ ନିଆରା ଢଙ୍ଗରେ ସେ ଯେଉଁ ଲକି ଡ୍ରର ବ୍ୟବସ୍ଥା କରିଛନ୍ତି, ମାଲିକ ଆ ଦେହରେ ଲାଭବାନ ହେବା ସହିତ ଗ୍ରାହକମାନେ ବହୁ ଉପକୃତ ହେଉଛନ୍ତି ଏବଂ ଏହାର ପ୍ରଚାର ପ୍ରସାର ବହୁ ମାତ୍ରାରେ ହେଉଛି ଟାଙ୍କିର।
ଋଷିକେଶ ମଲ୍ଲିକ। ସାଲେପୁରରେ ପ୍ରଥମ ଥର ଇଏ ଏକ ନିଆରା ଢଙ୍ଗରେ ବ୍ୟବସାୟୀକୁ ବଢ଼ାଇବା ସହ ଗ୍ରାହକମାନଙ୍କ ପ୍ରତି, ଗ୍ରାହକମାନେ ପ୍ରତ୍ୟେକ ଟାଙ୍କିରେ ମଧ୍ୟ ଗ୍ରାହକମାନେ ତେଲ ପକାଉଛନ୍ତି। ଗ୍ରାହକମାନଙ୍କ ପାଇଁ, ଗ୍ରାହକମାନଙ୍କୁ ଉତ୍ସାହିତ କରିବା ପାଇଁ, ଏହି ସଂସ୍ଥାର ପ୍ରଚାର ପ୍ରସାର କରିବା ପାଇଁ, ପ୍ଲସ୍ ଏ ଆପଣଙ୍କର ଉନ୍ନତ ମାନର ପେଟ୍ରୋଲ କି ଡିଜେଲ ଏସବୁ ପ୍ରଦାନ କରାଯାଉଛି। ତେଣୁ ଏସବୁ ପ୍ରୟାସ ବହୁତ ସ୍ୱାଗତଯୋଗ୍ୟ ପ୍ରୟାସ। ବିଶେଷ କରି ଆମର ଯୁବ ସମାଜସେବୀ ଶ୍ରୀଯୁକ୍ତ ହରିବନ୍ଧୁ ଶତପଥୀଙ୍କର ଏ ଉଦ୍ୟମକୁ ଆମେ ପ୍ରଶଂସା ଯେତେ କଲେ ବି ବହୁତ କମ୍ ହେବ। ନୂଆ ଢଙ୍ଗରେ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ତେଣୁ ଗ୍ରାହକମାନେ ଉପକୃତ ହେବା ସହ ସଂସ୍ଥା ମଧ୍ୟ ଲାଭବାନ ହେଉଛି। ଏଠି ଦେଖାଯାଉଛି, ପ୍ରତ୍ୟେକ ବିଜନେସ୍ ସଂସ୍ଥାରେ ଦେଖିବେ ନିଜେ ମାଲିକ ହିଁ ଉପକୃତ ହୋଇଥାଏ, କିନ୍ତୁ ଏଠି ମାଲିକ ଉପକୃତ ହେବା ସହ ଗ୍ରାହକ ମଧ୍ୟ ଉପକୃତ ହେଉଛନ୍ତି। ତେଣୁ ଏ ଯୋଜନା ବହୁତ ବଢ଼ିଆ ଯୋଜନା। ଏ ଯୋଜନା ପାଇଁ ମୁଁ ଶ୍ରୀଯୁକ୍ତ ହରିବନ୍ଧୁ ଶତପଥୀଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ମଧ୍ୟ ଜଣାଉଛି।
ସେ କମିନେଲା ଭଲ ତେଲ ଆମର ମାଇଲେଜ୍ ଭଲ ଦେଖାଉଛି। ମୁଁ ଆସୁଛି, ମାନେ 6 କିଲୋମିଟର ଆସୁଛି, ଏଠି ତେଲ ପକାଉଛି। ଯେହେତୁ ଆମର ମାଇଲେଜ୍ ଭଲ ଦେଖାଉଛି ବୋଲି ମୁଁ ଏଠି ଆସୁଛି। ଭଲ ବି ସର୍ଭିସ୍ ରହୁଛି, ସର୍ଭିସ୍ ଭଲ। ଲୋକ ପିଲା ବି ଆସୁଛନ୍ତି, ଆସନ୍ତି ସାଙ୍ଗେ ସାଙ୍ଗେ, ସାର୍ କହୁଛନ୍ତି କ'ଣ ତେଲ ପଡ଼ିବ କହୁଛନ୍ତି ଭଲ। ଏଥିପାଇଁ ଭଲ ଲାଗେ ଏଠି ଆସି, ମାଇଲେଜ୍ ଭଲ ଦେଖାଉଛି ଆମର।
ସାଇ ସମୀକ୍ଷା ଯେ ତାର ଲାଭାଂଶ ସେଟା ଗ୍ରାହକମାନଙ୍କ ମଧ୍ୟରେ ବଣ୍ଟା ହେବ। ଗ୍ରାହକମାନେ ତା ମୂଲ୍ୟ ଗୁଣବତ୍ତା ସହିତ କିଛି ମୂଲ୍ୟ ପାଆନ୍ତି। ଏ ପ୍ରୟାସକୁ ଯୋଉଟା ସମାଜସେବୀ ହରିବନ୍ଧୁ ଶତପଥୀ କରିଛନ୍ତି, କେମିତି ଦେଖୁଛନ୍ତି, କ'ଣ କହିବେ ଆମେ?
ମୁଁ ଏଇଟା ତାଙ୍କର ସର୍ଭିସ୍ ଭଲ ଲାଗୁଛି ଆଉ ମାଇଲେଜ୍ ବି ଭଲ ଦେଖାଉଛି। ସେଥିପାଇଁ ମୁଁ ଚାରିଟା ପାଞ୍ଚଟା ପେଟ୍ରୋଲ ପମ୍ପ ଛାଡ଼ିକି ମୁଁ ଏଠି ଆସି ପକାଉଛି। ଭଲ ଲାଗୁଛି ଏଇଟା, ତାଙ୍କ ତେଲ ବି ଭଲ, ମାଇଲେଜ୍ ଭଲ। ସମସ୍ତେ ଆସନ୍ତୁ, ଏଠି ତେଲ ପକାନ୍ତୁ, ଭଲ ମାଇଲେଜ୍ ବି ଦେଖାଉଛି, କରନ୍ତୁ ଭଲ, ତେଲ ବି ଭଲ ଆଉ ଲୋକଙ୍କ ସର୍ଭିସ୍ ବି ଭଲ। ତାଙ୍କ ଷ୍ଟାଫ୍ ସମସ୍ତେ ବହୁତ ଭଲ, ସର୍ଭିସ୍ ଭଲ ଦେଉଛନ୍ତି।